ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଚିତଉ ଅମାବାସ୍ୟା। ତ ଆମର ଓଡ଼ିଆମାନଙ୍କର ଏଇଟା ହେଉଛି ବଡ଼ ପର୍ବ। ତ ଦେଖନ୍ତୁ, ଶାଶୁ ମା ପଳେଇ ଆସିଲେନ ଚଉରା ପୂଜା କରବାର୍ ଲାଗି। ତ ଭଲସେ ଆଲୁଅ ବି ନେଇ ହେବା ଥିଲି, ମାନେ ସକାଳେ ବି ନେଇ ପାଇବା ଥିଲି। ତ ଆମେ ଉଠି ପଡ଼ିଲୁନ। ଆଜିକା ଜଲ୍ଦି ଉଠ୍ସୁଁ ଆମେ ପୂଜା ପାଠ ହେଲେ। ତ 3:30ରୁ ଶାଶୁ ବୋହୂ ଉଠିଗଲୁନ। ତ ଶାଶୁ ମା ଏଇଟା ପହିଲା ଚଉରା ପୂଜା କରିଦେଉଛନ୍ତି, ତାପରେ ଘର ପୂଜା କରିବେ। ତ ଦେଖୁନ୍, ଆକାଶକେ ପୁରା ମେଘ ବହୁତଟେ ଅଛି। ତ ଜଷ୍ଟ ଟିକେ ଏଇଟା ବର୍ଷା ଛାଡ଼ିছে, ତ ପୂଜା ପାଠ ଆମର ସରିଯିବା ଭଲସେ। ତ ଇନ୍ଦ୍ର ଦେବତାକେ ମାନେ ବହୁତ କରି ଡାକିଛୁଁ ଯେ ପୂଜା ସରିଲା ତ ବର୍ଷା ନାଇଁ ହଉ ବୋଲିକିରି। ତ ଭଲସେ ଆଲୁଅ ବି ନାଇଁ ହେବା ତାଲି। ଆଉ ଆଜି ମାନେ ସମସ୍ତେ ତ ପୂଜା କରିଥିବେ, ଶ୍ରୀମନ୍ଦିରରେ ବି ଚିତା ଲାଗି ଅମାବାସ୍ୟା କରାହେଇଥିବା। ତ ମହାପ୍ରଭୁ ମାନେ ବି ରୂପାର ଚିତା ଲଗାସନ୍, ତ ଆଜି ସେ ରୂପା ଚିତା ଧାରଣ କରିଥିବେ। ତ ଆପଣମାନେ ବି କିଏ କିଏ ପୂଜା କରିଛନ୍, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ତ ଆଜି ସମସ୍ତେ ପ୍ରାୟ ପୂଜା କରୁଥିବେ, ଆମ ଓଡ଼ିଆମାନଙ୍କ ବଡ଼ ପର୍ବ। ତ ଆକାଶକେ ଟିକେ ଦେଖୁନ୍, ମେଘ ପୁରା ଭର୍ତ୍ତିକିରି ଅଛି। ଜଷ୍ଟ ଟିକେ ଏଇଟା ବର୍ଷା ଛାଡ଼ିଛି, ବାରିଆଟା ପୁରା କାଦୁଅ ସରସର ହେଇଯାଇଛି। ଆଉ ଏ ପୂଜାଟା, ମାନେ ଏଇ ଚିତଉଟା ସମସ୍ତେ ପ୍ରାୟ କରସନ୍। ଆଉ ବହୁତ ଅଲଗା ଅଲଗା ନାଁ ସମସ୍ତଙ୍କର, ମାନେ ପୂଜା ପାଠ ତ ଅଲଗା ନା, ତ ନାଁ ବି କରସନ୍। ଆଉ ଚିତଉ ପିଠାକେ ବି ଅନ୍ୟ ଅନ୍ୟ ନାଁରେ ସମସ୍ତେ ଜାଣିଛନ୍, କରିଛନ୍। ଆଉ ଆମେ ଚିତଉ ବୋଲି କହେସୁଁ। ତ ଆଜି ଏଇଟା ଆମର ଚିତଉ ପୂଜା ହେବା ତା ହଉଛେ। ତ ପହିଲା ଚଉରା ପୂଜା କରିଦେମୁ। ଚଉରା ପୂଜା କରି ସାରିଲା ପରେ ଘର ପୂଜା ହେଇଯିବା। ଆଉ ଘର ପୂଜା ସରିଲା ପରେ ବାରିଆଡ଼େ ଯିମୁ। ତ ଏଇଟା ତ ମେନ୍ କରି କ୍ଷେତରେ ପୂଜା କରାଯାଏସି, ଯାହାର ମାନେ ଧାନ କ୍ଷେତମାନଙ୍କୁ ପୂଜା କରସନ୍। ତ ଆମର ଯେହେତୁ ବାଡ଼ି ଟିକେ ଭଗବାନ ଦେଇଛନ୍, ସେଥିଲାଗି ଆମେ ବାଡ଼ିରେ ଏକା ପୂଜା କରସୁଁ। ଆଉ ଚଉରା ପୂଜା କରି ସାରିଲା ପରେ, ଘର ପୂଜା କରିସାରିଲା ପରେ ବାଡ଼ିକି ଯିମୁ। ତ ଆମ ବାଡ଼ିରେ ବି ଭଗବାନ କରୁନ୍ ସବୁବେଳେ ଫୁଲ ଫଳରେ ଭର୍ତ୍ତି ହେଇଥାଉନ୍। ଚଢ଼େଇମାନେ ବହୁତ ବସା କରୁଛନ୍ ଆମର ବାଡ଼ିରେ। ଗଛଟେ ଥିଲେ ତ ଚଢ଼େଇମାନେ ହିଁ ଆସିବେ। ତ ଆମର ପୂଜା ପାଠ ସରି ସାରିକିରି ଆମେ ବାରିଆଡ଼କେ ଯିମୁ। ତ ଶାଶୁ ମା ପୂଜା କରୁଛନ୍। ଜଷ୍ଟ ଟିକେ ଟିକେ ଏବେ ଆଲୁଅ ହେଇ ଆସୁଛି। ତ ଆମର ଘରର ପୂଜା ବି ସରିଗଲା ଏଇଟା। ଆଉ ଶାଶୁ ମା ଆଳତି କରୁଛନ୍। ତ ଆଜି ବହୁତ ଛୋଟ ଭିଡ଼ିଓ ହେଇଛି, ବେଶୀ ଲମ୍ବା ଭିଡ଼ିଓ ନାହିଁ। ଆଉ ବହୁତ ଦିନ ଭିଡ଼ିଓ ମୁଁ ଅପଲୋଡ଼ ନାଇଁ କରିଥାଇ, ତ ଆଜି ଏଇଟା ଭିଡ଼ିଓଟା ମୁଁ ଅପଲୋଡ଼ କଲି। ତ ସାଙ୍ଗମାନେ ଦେଖୁନ୍, ଆମର ପୂଜାପୂଜି ସବୁ ସରିଗଲା। ଆଉ ଭୋଗ ବି ଲାଗିଯାଇଛେ, ମାନେ ଚିତଉ ଭୋଗଟା। ଆଉ କ୍ଷୀରରେ ଚିତଉ କରିକି କ୍ଷୀରରେ ପକେଇ ଦେଇଥିଲି, ତ ସେନୁ କାଢ଼ିକିରି ଶାଶୁ ମା ପୂଜା କରିଛନ୍। ପୂଜା ସରିଲା, ତା ଏବେ ଯିମା ଆମେ ବାରିଆଡ଼କେ ପୂଜା କରି ଚାଲୁନ୍। ତ ଶାଶୁ ମା ଧରିଲେ ପରାତ, ତ ଆମେ ଚାଲିଲୁ ଶାଶୁ ବୋହୂ ବାରିଆଡ଼କେ। ଆଉ ଗଛପତ୍ର ଘଞ୍ଚ ହେଇଯାଇଛି ବର୍ଷା ଲାଗି, ତ ମାନେ ଅସ୍କୁଟିଆ ଅସ୍କୁଟିଆ ଲାଗିଯାଇଛି। ଆଉ ତଳ ତ ଯାହା ହେଇଛି କହିଲେ ନି ସରେ, ମାନେ 17-18 ଦିନ ଲଗାତାର ବର୍ଷା ହେଇଛି। ଦେଖୁନ୍, ପୁରା ପାଣି ପାଣି ହେଇକି ଯେନ୍ ଅବସ୍ଥା, ବାପରେ! ତ ସାଙ୍ଗମାନେ, ସବୁଥର ଏନ୍ତାକା ଆମର ପୂଜା କରାଯାଏସି। ବାଡ଼ିରେ ଆମର ଚିତଉ ପୂଜା ହେସି, ସେ ଚିତଉ ଫେର୍ ବାଡ଼ିରେ ଆମେ ପୋତି ଦେସୁଁ। ଆଉ ସାଙ୍ଗମାନେ, ସାଇଡ଼୍ରେ ଆମେ ପଦ୍ମକୁଣ୍ଡ ଆମର ଥିଲା, ଆପଣମାନେ ଆଗରୁ ଦେଖିଥିଲେ। ତ ଏଥିରେ ଆମେ ଅଲଗା ପଦ୍ମଟେ ଲଗେଇଛୁ, ତ କଢ଼ ଗୋଟେ ହେଇଛେ। ମୁଁ କେତେବେଳେ ଭିଡ଼ିଓରେ ଦେଖେଇଦେବି ଆପଣଙ୍କୁ, ବହୁତ ସୁନ୍ଦର ଦିଶୁଛେ ପୁରା। ତ ଦେଖୁନ୍, ଶାଶୁ ମାଟା ପୂଜା କରୁଛନ୍। ତଳେ ଏଇଟା ଖାଲି ପାଦରେ ସବୁ ଠିଆ ହେଇଛୁ, ମା ଗୋଡ଼ ଯାକ ବି ଅସ୍କଟିଆ ଅସ୍କଟିଆ ଲାଗୁଛି ବର୍ଷା ଲାଗି। ତ ପୂଜାପୂଜି ସାରିଦେମୁ ଆଉ ଘରକେ ପଳାମୁ। ବହୁତ ଛୋଟ ଭିଡ଼ିଓ କରିଛେ ଆଜିକା, ଆଉ ବହୁତ ଦିନ ଭିଡ଼ିଓ ଅପଲୋଡ଼ ନାଇଁ କରିଥାଇ। ତ ଏଇଟା ଶାଶୁ ମା ପୂଜା କରୁଛନ୍। ଆଉ ସମସ୍ତେ, ପ୍ରାୟ ସମସ୍ତେ ମାନେ ଚିତଉ ପୂଜାଟା କରସନ୍। ଯାହାର କ୍ଷେତ ଖଳା ବାଡ଼ି ଅଛି, ସମସ୍ତେ ପୂଜାଟା କରସନ୍। ଆଉ ଯାହାର କ୍ଷେତ ନାଇଁନ, ସେମାନେ ବି ନିଜ ଠାକୁର ଘରେ ଭଗବାନଙ୍କୁ ଭୋଗ ଲଗାସନ୍। ଏତ ବି ଦେଖୁନ୍ ସାଙ୍ଗମାନେ, ଭଲସେ ଆଲୁଅ ନେଇ ହେବା ତାଲି। ତ ଏଇଟା 5ଟା 45 ଆଡ଼କେ ହେଇଥିବା। ଏବେ ପୂଜା ସରିଗଲା, ସେ ଚିତଉକେ ଏଇଟା ପୋତି ଦିଆଯିବା ଭୋଗ ଲଗେଇକରି। ତ ସାଙ୍ଗମାନେ, ଛୋଟ ଭିଡ଼ିଓଟେ, ଆଉ ଭଲ ଲାଗିଲେ ସିଓର ମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଏବେ ମୁଇଁ ରେଗୁଲାର ଭିଡ଼ିଓ ଦେବା ଲାଗି ମାନେ ଚେଷ୍ଟା କରମି, ଆଉ ବ୍ଲଗିଂ ଭିଡ଼ିଓ ଏକା ଦେମି।
ତାପରେ ପୂଜା ସରିଗଲା। ତ ମୁଇଁ ଯେନ୍ କହୁଥିଲି ନା, ପଦ୍ମ ଲଗା ହେଇଛି ପଦ୍ମକୁଣ୍ଡରେ ଆମର ବୋଲିକିରି, ତ ଆଗରୁ ଯେନ୍ମାନେ ଭିଡ଼ିଓ ଦେଖିଛନ୍ ସେମାନେ ଜାଣିପାରିବେ। ତ ସାଙ୍ଗମାନେ, ସେ ଭିଡ଼ିଓଟା ମୁଇଁ, ସେ ଫୁଲଟା ମୁଇଁ ଦେଖାମି ଆପଣ ସମସ୍ତଙ୍କୁ। ଏବେ ଜଣା ନି ପଡ଼ବାର୍, କଡ଼ ଛୋଟଟେ ହେଇଛେ, ବହୁତ ସୁନ୍ଦର ହେଇଛେ ସେଟା। ତ ସାଙ୍ଗମାନେ, ଆଜି ଲାଗି ଛୋଟିଆ ଭିଡ଼ିଓଟା ଏତିକି ଥାଉ। ତ ନେକ୍ସଟ ଦେଖାମା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.